ପ୍ରେଗନେନ୍ସିରେ ପାଦ ଫୁଲୁଛି, ଡରିବା କଥା? Is it a cause to worry? ଆସନ୍ତୁ ଆଜି ଜାଣିବା। ତ ପ୍ରେଗନେନ୍ସିରେ ପାଦ ଫୁଲେ କାହିଁକି? Because ଆପଣଙ୍କ ବଡ଼ିରେ ଇନକ୍ରିଜ୍ ଆମାଉଣ୍ଟ ଅଫ୍ ଫ୍ଲୁଇଡ୍ସ ହେଇଯାଏ। ତ ସେଇ ଏକ୍ସଟ୍ରା ଫ୍ଲୁଇଡ୍ ଏବଂ ଆପଣଙ୍କ ଯେଉଁ ଗର୍ଭାଶୟ ବଢ଼ୁଛି, ବେବି, ପ୍ଲାସେଣ୍ଟା, ପାଣି, ତା ଭିତରେ ଯେଉଁ ଆମ୍ନିଓଟିକ୍ ଫ୍ଲୁଇଡ୍ ରହୁଛି, ତା ଯୋଗୁଁ it puts pressure on the lower extremities, ଗୋଡ଼ ଉପରେ। ସୋ ସେଇ ସର୍କୁଲେସନରେ ଯେଉଁ ପ୍ରେସର ପଡ଼ୁଛି, because of that ଆପଣଙ୍କର ଷ୍ଟାସିସ୍ ହେଇକରି ଗୋଡ଼ ଯାକ ଫୁଲିଯାଏ। ତାହେଲେ କ'ଣ କରିବା ଉଚିତ? ଆପଣ ସସ୍ପେଣ୍ଡେଡ୍ ରଖିବେନି ଗୋଡ଼ଟାକୁ। ଗୋଡ଼ ସବୁବେଳେ ଟେକିକି ରଖିବେ। ଗୋଟେ ଷ୍ଟୁଲ୍ ଉପରେ ବସିଲା ବେଳକୁ, ସପୋଜ ଆପଣ ଲଙ୍ଗ ୱାର୍କିଂ ଆୱାର୍ସ ଅଛି, ଆପଣ ଗୋଟେ ଗୋଡ଼ ଟେକ୍ ଷ୍ଟୁଲ୍ ଉପରେ ରଖିପାରିବେ କାମ କରିଲା ବେଳକୁ। ରାତିରେ ଶୋଇଲା ବେଳକୁ ଆପଣ ଗୋଡ଼ ଗୋଟେ ତକିଆ ଉପରେ ଦେଇକି ରଖିପାରିବେ। କମ୍ପ୍ରେସନ୍ ଷ୍ଟକିଂସ୍ ୟୁଜ୍ କରିପାରିବେ, ୱାକିଂ କରିପାରିବେ। ତ ଏଇ ଯେଉଁ ଏକ୍ସରସାଇଜେସ୍ ଯାକ ଯଦି କରନ୍ତି ଆପଣ, ତାହେଲେ ଗୋଡ଼ ସର୍କୁଲେସନ୍ ଭଲ ରହିବ ଏବଂ ଆପଣଙ୍କର ଏଇ ସିମ୍ପଟମ୍ସ ଯାକ ଦେଖିବାକୁ ମିଳିବନି। ବଟ୍ ୟେସ୍, ଡରିବେ କେତେବେଳେ? ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ହେଇ ବସୁଛି, ଯଦି it is crossing 140/90 ବା ୟୁରିନ୍ରେ ପ୍ରୋଟିନ୍ ଦେଖାଯାଉଛି, ତାହେଲେ these are causes to worry ଆଉ ଆପଣ ଇମିଡ଼ିଏଟଲି ଆପଣଙ୍କ ଡକ୍ଟରକୁ ଦେଖା କରିବେ। ଅଦରୱାଇଜ୍ ପାଦ ଫୁଲିଲେ there is nothing to worry in pregnancy.